ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଂଗରା ପଞ୍ଚାୟତର ଛନ୍ଦାମୁଣ୍ଡାଠାରେ ଥିବା ତ୍ରିପାଠୀ ମଣ୍ଡପରେ ଅବସରପ୍ରାପ୍ତ ଶିକ୍ଷକ ଗନ୍ଧର୍ବ ଚରଣ ଦାସଙ୍କ ଦ୍ୱାରା ରଚିତ ପୁସ୍ତକ ବୃନ୍ଦାବତୀ ଉନ୍ମୋଚିତ ହୋଇଯାଇଛି। ଏଥିପାଇଁ ଅଭ୍ୟର୍ଥନା କମିଟି ଛନ୍ଦାମୁଣ୍ଡା ତରଫରୁ ଆୟୋଜିତ ସଭାରେ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନନ୍ଦକିଶୋର ସାମଲ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ମୁଖ୍ୟ ବକ୍ତା ଭାବେ ପ୍ରଫେସର କୁମରବର ଦାସ ଓ ସମ୍ମାନିତ ଅତିଥି ଭାବେ ପଣ୍ଡିତ ଭୂପତି ଭୂଷଣ ମିଶ୍ର, 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଖଗେଶ୍ୱର ମହାନ୍ତି ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ଗନ୍ଧର୍ବ ଚରଣ ଦାସଙ୍କ ଦ୍ୱାରା ରଚିତ ପୁସ୍ତକ ବୃନ୍ଦାବତୀରେ ସମୁଦାୟ 25ଟି ଓଡ଼ିଆ ଓ 3ଟି ଇଂରାଜୀ କବିତା ରହିଛି। ମାଟି, ପାଣି, ପବନକୁ ନେଇ ରଚିତ ଏହି କବିତା ପୁସ୍ତକକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ।
ମୋର ନାଁ ହେଉଛି ଗନ୍ଧର୍ବ ଦାସ। ଭୂମି ଗୋଟେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଜଳନ୍ଧର ଦୈତ୍ୟ ଏବଂ ବୃନ୍ଦାବତୀ ଉଭୟ ସ୍ୱାମୀ ସ୍ତ୍ରୀ। ବୃନ୍ଦାବତୀ ପତିବ୍ରତା ଥିଲେ। ଜଳନ୍ଧର ଦୈତ୍ୟ ଅତି ଦୁରାଚାରୀ ଥିଲା। ମା ପାର୍ବତୀଙ୍କ ଉପରେ କୋପ ଦୃଷ୍ଟି, ଲୋଲୁପ ଦୃଷ୍ଟି ପକାଇବାରୁ ମହାଦେବ ତାହା ଜାଣି ଜଳନ୍ଧର ସହିତ ଯୁଦ୍ଧ କଲେ। ମହାଦେବ ପରାସ୍ତ ହେଲେ। ଶେଷରେ ବିଷ୍ଣୁ ଯେ ନିଜେ ମହାଦେବଙ୍କୁ ସାହାଯ୍ୟ କରିବାକୁ ଆସି ଛଦ୍ମ ରୂପରେ ବୃନ୍ଦାବତୀର ସତୀତ୍ୱ ହରଣ କରିବାରୁ ଜଳନ୍ଧରର ପତନ ହେଲା ଏବଂ ବୃନ୍ଦାବତୀ ଅଭିଶାପ ଦେଇଥିଲେ ଭଗବାନ ବିଷ୍ଣୁଙ୍କୁ ଯେ ତୁମେ ନିଦା ପଥର ହେଇଯାଅ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।